Hello everyone, Higher Education Department ତରଫରୁ ଗୋଟେ ନୋଟିସ୍ ଆସିଥିଲା, ଯେଉଁଠି କୁହାଯାଇଥିଲା କି 20 ସେପ୍ଟେମ୍ବରରୁ ଫିଜିକାଲ୍ କ୍ଲାସ୍ ଷ୍ଟାର୍ଟ ହେବ। ଆମେ ସେ ନୋଟିଫିକେସନ୍ଟିକୁ ଖୋଲିବା। ଦେଖନ୍ତୁ, ଖୋଲିଲା ପରେ ସେ ନୋଟିସ୍ ଦେଖନ୍ତୁ, ସେଠି ଲେଖାହେଇଛି 20 September 2021 ପରେ କୋଭିଡ଼ ପ୍ରିଭେନ୍ସନ୍ ଗାଇଡ଼ଲାଇନ୍କୁ ନେଇକି ଫିଜିକାଲ୍ କ୍ଲାସେସ୍ ଷ୍ଟାର୍ଟ ହେବ। ଦେଖନ୍ତୁ, ତାର ଗାଇଡ଼ଲାଇନ୍ କିଛି ଦେଇଛି, ଟିଚର, ଷ୍ଟାଫ୍, ଷ୍ଟୁଡେଣ୍ଟ ମାନେ ଯେଉଁମାନେ କି କଣ୍ଟେନମେଣ୍ଟ ଜୋନ୍ ଅଛନ୍ତି, ସେମାନେ ୟୁନିଭର୍ସିଟି ବା କଲେଜକୁ ଆସିପାରିବେ ନାହିଁ। ସେକେଣ୍ଡ ହେଉଛି face mask, face cover mandatory ରହିବ। ତାପରେ ହ୍ୟାଣ୍ଡ ୱାଶ୍ ଆଉ ହ୍ୟାଣ୍ଡ ସାନିଟାଇଜର ଫ୍ରିକ୍ୱେଣ୍ଟଲି ହେଉଥିବା ଦରକାର, ଆଉ ସୋସିଆଲ ଡିଷ୍ଟାନ୍ସିଂ ବି ଦରକାର। କ୍ୟାମ୍ପସ୍ ଭିତରେ ସ୍ପିଟିଂ ବି ଆଲାଉ ନାହିଁ। ତାପରେ କଲେଜରେ ଏମର୍ଜେନ୍ସି ପାଇଁ ଆଇସୋଲେସନ୍ ରୁମ୍ ମଧ୍ୟ ଗୋଟେ ରଖିଥିବା ଦରକାର। Self monitoring of health and reporting ailment should be encouraged, ମାନେ ଯଦି ଆପଣଙ୍କ ଦେହ ଖରାପ ଅଛି, ତାହେଲେ ଆପଣ କଲେଜରେ କହିବେ।